ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ମହାଭାରତ ପୃଷ୍ଠଭୂମିରୁ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇଛୁ। କ'ଣ ଆଜ୍ଞା? ଦୁର୍ଯ୍ୟୋଧନର ଗୋଧନ ହରଣର ରହସ୍ୟ କ'ଣ? ସାରଳା ଦାସକୃତ ମହାଭାରତର ବିରାଟ ପର୍ବର ଏ ଗୋଧନ ହରଣ ପର୍ବ ହେଉଛି ଗୋଟିଏ ଅତ୍ୟନ୍ତ ହୃଦୟସ୍ପର୍ଶୀ କାହାଣୀ, ଚିତ୍ତାକର୍ଷକ କଥା। କାରଣ ମତ୍ସ୍ୟ ଦେଶର ରାଜା ଥିଲେ ବିରାଟ, ଯେଉଁ ରାଜା ହେଉଛନ୍ତି ଅତି ହୀନବଳ। ନିଜର ଶାଳକ କୀଚକର ବାହୁବଳରେ ରାଜା ବିରାଟ ମତ୍ସ୍ୟ ରାଜ୍ୟକୁ ଶାସନ କରୁଥିଲେ। କହନ୍ତିନି କଥାରେ, କୀଚକ ବାହୁବଳେ ବିରାଟ ରାଜା। ହଁ ଆଜ୍ଞା, ଏଇ କୀଚକ ଘଟଣାକ୍ରମରେ ମୃତ୍ୟୁବରଣ କଲା। ଆଉ କୀଚକର ନିଧନ ପରେ ବିରାଟ ରାଜ୍ୟର ସମସ୍ତ ପ୍ରତିରକ୍ଷା ବାହିନୀ ଦୁର୍ବଳ ହୋଇପଡ଼ିଲା। ବିରାଟ ହୋଇଗଲେ ହୀନବଳ। ବୃଦ୍ଧ ଅବସ୍ଥାରେ ଶତ୍ରୁମାନଙ୍କୁ ମୁକାବିଲା କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା? ବିରାଟ ରାଜ୍ୟ ଗୋଧନ ପାଇଁ ଥିଲା ସମୃଦ୍ଧଶାଳୀ, ଲକ୍ଷ ଲକ୍ଷ ଗୋ ସମ୍ପଦ ଥିଲା ବିରାଟ ରାଜାଙ୍କର। କିନ୍ତୁ ଯେତେବେଳେ କୀଚକର ନିଧନ ହେଲା, ଠିକ୍ ସେହି ଅବସରରେ ଅହଙ୍କାରୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ମତ୍ସ୍ୟ ରାଜ୍ୟ ଆକ୍ରମଣ କରି ମତ୍ସ୍ୟ ରାଜ୍ୟର ଗୋ ସମ୍ପଦକୁ ହରଣ କଲା, ଗୋଧନ ହରଣ ଯାହାକୁ କୁହାଯାଏ। ତେବେ ମନରେ ଗଣ୍ଠି ପଡ଼ୁଛି, ଏ ଦୁର୍ଯ୍ୟୋଧନ ଜାଣିକିରି ମଧ୍ୟ ଯେ ବିରାଟ ରାଜା ହୀନବଳ ହେଇସାରିଛନ୍ତି, ଦୁର୍ବଳ ହେଇସାରିଛନ୍ତି, କୀଚକ ଆଉ ଜୀବନରେ ନାହିଁ, ତେଣୁ ଅନାୟାସରେ ମୁଁ ତା ରାଜ୍ୟକୁ ଜୟ କରିପାରିବି। ବିରାଟ ରାଜ୍ୟର ପ୍ରତିରକ୍ଷା ବାହିନୀ ଉପରେ ଆକ୍ରମଣ ନ କରି ତାର ଗୋ ସମ୍ପଦ ଉପରେ କାହିଁକି ଆକ୍ରମଣ କଲା? ଗୋଧନ ହରଣ କରିବା ପାଇଁ କାହିଁକି ମନରେ ସ୍ଥିର କଲା? ଏବଂ ଦୁର୍ଯ୍ୟୋଧନ କ'ଣ ତାର ଲକ୍ଷ୍ୟରେ ସଫଳ ହେଇପାରିଲା କି? ହେଇପାରିନଥିଲା। କାହିଁକି ହେଇପାରିନଥିଲା? ଗୋଧନ ହରଣ କରିବାର ରହସ୍ୟ କ'ଣ ଥିଲା? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି ଦୁର୍ଯ୍ୟୋଧନର ଗୋଧନ ହରଣର ରହସ୍ୟ କ'ଣ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଅଭିମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଅହଙ୍କାରୀ। ଆଜ୍ଞା, ମହାଭାରତ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ବାଲ୍ୟ ଅବସ୍ଥାରୁ ପାଣ୍ଡବମାନଙ୍କ ସହିତ ଶତ୍ରୁତା ଆଚରଣ କରିଥିଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ। ପ୍ରତି ଛତ୍ରେ ଛତ୍ରେ ଚାହୁଁଥିଲା କେମିତି ପାଣ୍ଡବମାନେ ସମୂଳେ ବିନାଶ ହେବେ। ହସ୍ତିନାର ଐଶ୍ୱର୍ଯ୍ୟରୁ କାଣିଚାଏ ମଧ୍ୟ ଭାଗ ଦେବା ପାଇଁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଚାହୁଁନଥିଲା ପାଣ୍ଡବମାନଙ୍କୁ, ଯେଉଁଥିପାଇଁ ଗୋଟେ କପଟ ପଶାର ଆୟୋଜନ କରିଥିଲା। ଏବଂ ଏ କପଟ ପଶାରେ ପାଣ୍ଡବମାନେ ପରାଜୟ ବରଣ କରି ସର୍ବସ୍ୱ ହରାଇଲେ ଏବଂ ସର୍ତ୍ତ ମୁତାବକ 12 ବର୍ଷ ବନବାସ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ କଲେ। ଯେତେବେଳେ ଦ୍ୱାଦଶ ବର୍ଷ ବନବାସ ପୁରିଗଲା, ଗୋଟିଏ ବର୍ଷ ଅଜ୍ଞାତବାସ କେଉଁଠି କରିବେ? ବ୍ୟାସଙ୍କ ପରାମର୍ଶରେ ଏଇ ବିରାଟ ରାଜ୍ୟରେ ପାଣ୍ଡବମାନେ ଅଜ୍ଞାତବାସ ସମୟଟା କଟେଇଲେ ଛଦ୍ମ ନାମରେ। କ'ଣ ଛଦ୍ମ ନାମରେ ରହିଲେ? କୀଚକ ବାହୁ ବଳେ ବିରାଟ ରାଜା,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅଜ୍ଞାତ ବନବାସେ ପାଣ୍ଡବେ ପ୍ରଜା,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଛଦ୍ମ ନାମେ ରହିଲେ ପଞ୍ଚ ପାଣ୍ଡବ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସୈରେନ୍ଦ୍ରୀ ବୋଲି କୃଷ୍ଣ ନାମ ହୋଇବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସୈରେନ୍ଦ୍ରୀ ନାମରେ ରହିଲେ ଦ୍ରୌପଦୀ, ଧର୍ମରାଜ ଯୁଧିଷ୍ଠିର ରହିଲେ କଙ୍କ ନାମରେ ସଭାର ପରାମର୍ଶଦାତା ହିସାବରେ, ରାଜାଙ୍କ ପରାମର୍ଶଦାତା ହିସାବରେ, ଏବଂ ଭୀମସେନ ରହିଲେ ରୋଷେୟା ବଲ୍ଲଭ ନାମରେ, ଅର୍ଜୁନ ରହିଲେ ନପୁଂସକ ବୃହନଳା ନାମରେ, ଏବଂ ନକୁଳ ସହଦେବ ଅଶ୍ୱରକ୍ଷକ ଏବଂ ଗୋରକ୍ଷକ, ତନ୍ତ୍ରୀପାଳ ଏବଂ ଗ୍ରନ୍ଥିକାର ନାମରେ ଆତ୍ମଗୋପନ କଲେ ବିରାଟ ରାଜ୍ୟରେ। ଏ ଅଜ୍ଞାତବାସକୁ ଉନ୍ମୋଚନ କରିବା ପାଇଁ ଦୁର୍ଯ୍ୟୋଧନ ଦୂତମାନଙ୍କୁ ବିଭିନ୍ନ ରାଜ୍ୟକୁ ପଠେଇଛି। ଦୂତମାନେ ପ୍ରତ୍ୟେକ ରାଜ୍ୟ ଭ୍ରମଣ କଲେ, ହେଲେ ଏମାନେ ତ ଛଦ୍ମ ନାମରେ ଆତ୍ମଗୋପନ କରିଛନ୍ତି ନା, ଦୂତମାନେ କେମିତି ତାଙ୍କର ପରିଚୟ ପାଇବେ? ତେଣୁ ସମସ୍ତ ଦୂତମାନେ ନିରାଶ ହେଇ ଫେରିଆସି ଦୁର୍ଯ୍ୟୋଧନକୁ ସମ୍ବାଦ ଜଣେଇଲେ। କହିଲେ, ମଣିମା, ପ୍ରତ୍ୟେକ ରାଜ୍ୟରେ ଆମେ ତନ୍ନ ତନ୍ନ କରି ସନ୍ଧାନ ନେଇଛୁ, ହେଲେ ପାଣ୍ଡବମାନଙ୍କର କୌଣସି ସନ୍ଧାନ ପାଇଲୁନି ଆଜ୍ଞା। ଯେତେ ଦୂର ମନେ ହୁଏ ପାଣ୍ଡବମାନେ ଆଉ ବଞ୍ଚି ନାହାନ୍ତି ମ, ସେମାନେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଦୂତମାନଙ୍କ ଠାରୁ ଏ କଥା ଶୁଣିବା ପରେ ଗୁରୁ ଦ୍ରୋଣଙ୍କ ମନ ଭିତରେ ସନ୍ଦେହ ଆସିଲା, ପାଣ୍ଡବମାନେ କେବେ ବି ମୃତ୍ୟୁବରଣ କରିପାରିବେ ନାହିଁ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ପାଣ୍ଡବମାନେ ହେଉଛନ୍ତି ଧର୍ମାଚାରୀ, ଆଉ ଭଗବାନ କୃଷ୍ଣ କେଶବ ହେଉଛନ୍ତି ତାଙ୍କର ସଖା। ସେମାନେ ନିଶ୍ଚିତ ଭାବରେ କୋଉଠି ସୁରକ୍ଷିତ ଭାବରେ ଆତ୍ମଗୋପନ କରିଛନ୍ତି। ଯେତେବେଳେ ଦୂତମାନଙ୍କ ପାଖରୁ ଆହୁରି ଏକ ସମ୍ବାଦ ଶୁଣିଲା ଦୁର୍ଯ୍ୟୋଧନ ଯେ ବିରାଟ ରାଜ୍ୟରେ ଜଣେ ପରମା ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ ନାରୀର ପ୍ରଣୟ ଭିକ୍ଷା କରି ସେନାପତି କୀଚକ ମୃତ୍ୟୁବରଣ କରିଛି। ଦୁର୍ଯ୍ୟୋଧନ ମନେ ମନେ ଭାରି ଆନନ୍ଦ ହେଲା। ମାମୁଁ ଶକୁନିର ପରାମର୍ଶ ନେଲା। ଶକୁନି କହିଲା, ଭଣଜା, ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ, ଶୁଣ, ମତ୍ସ୍ୟ ଆକ୍ରମଣର ଯୋଜନା କର। ମତ୍ସ୍ୟ ରାଜ୍ୟ ଗୋ ସମ୍ପଦ ପାଇଁ ସମୃଦ୍ଧିଶାଳୀ, ପ୍ରସିଦ୍ଧ ହେଇଛି, ତାର ଗୋଧନ ହରଣ କର। ଆଉ ମନେ ରଖ, ଏହାର ପରିଣାମ କ'ଣ ହେବ ଜାଣିଛୁ ନା? ଯଦି ପାଣ୍ଡବମାନେ ବିରାଟ ରାଜ୍ୟରେ ଆତ୍ମଗୋପନ କରିଥାନ୍ତି, ତେବେ କୃତଜ୍ଞତା ସ୍ୱରୂପ ରାଜା ବିରାଟଙ୍କୁ ସହାୟତା କରିବା ପାଇଁ ସେମାନେ ଯୁଦ୍ଧକ୍ଷେତ୍ରକୁ ଆସିବେ ଏବଂ ଧରା ପଡ଼ିବେ। ଦୁର୍ଯ୍ୟୋଧନ କହିଲା, ମାମୁଁ ଦେଖ ମୁଁ କ'ଣ କରୁଛି। ଦୁର୍ଯ୍ୟୋଧନ ମନେ ଭାଳି ମାତୁଳ ସମୀପେ ମିଳି, କି ଉପାଏ ପାଣ୍ଡ
ହେବେ ବାହାର ଭଲାରେ ଭଲା ହେବେ ବାହାର।
ମତ୍ସ୍ୟରାଜ୍ୟ ଆକ୍ରମଣ କର ଗୋଧନ ହରଣ, ମନ୍ତ୍ର ବଳେ ଯେହ୍ନେ ଫଣି,
ବିଳୁ ବାହାର ଭଲାରେ ଭଲା ବିଳୁ ବାହାର।
ତେମନ୍ତେ ପାଣ୍ଡବ ବାହାର
ହୋଇବେ ନିଶ୍ଚୟ ଜାଣ ହେଉ ପଚାର ଭଲାରେ ଭଲା ହେଉ ପଚାର।
ଦୁର୍ଯ୍ୟୋଧନ କହିଲା, ମାମୁଁ ଦେଖ ମୁଁ କ'ଣ କରୁଛି। ଇଏ ପାଣ୍ଡବମାନଙ୍କର ଅଜ୍ଞାତ ବନବାସ ମୁଁ ନିଶ୍ଚୟ ଭାଙ୍ଗିବି ଏବଂ ପୁଣି ସର୍ତ୍ତ ଅନୁସାରେ ତାଙ୍କୁ 12 ବର୍ଷ ବଣକୁ ପଠେଇବି, ପୁଣି ଗୋଟେ ବର୍ଷ ଅଜ୍ଞାତବାସ କରିବି। ଏ କଥା ଚିନ୍ତା କରି ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଇତ୍ୟାଦି ସମସ୍ତ ରଥୀ ମହାରଥୀମାନଙ୍କୁ ସାଥିରେ ଧରି ମତ୍ସ୍ୟ ରାଜ୍ୟ ଆକ୍ରମଣ କଲା। ମତ୍ସ୍ୟ ରାଜ୍ୟର ଦକ୍ଷିଣ ଦିଗରେ ବିରାଟ ଗୋଶାଳା, ଲକ୍ଷ ଲକ୍ଷ ଗୋ ସମ୍ପଦ ମାନେ ଅଛନ୍ତି। ସେ ଗୋ ସମ୍ପଦ ମାନଙ୍କ ଭିତରେ ଗୋଟିଏ କାମଧେନୁ ଗୋମାତା ଅଛନ୍ତି ଆଜ୍ଞା, ନା ହେଉଛି ତାର ପୃଥୁନା। ଯେତେବେଳେ ହସ୍ତିନାର ସମସ୍ତ କୌରବ ସୈନ୍ୟମାନେ ପୃଥୁନାକୁ ଆକ୍ରମଣ କଲେ, ସମସ୍ତ ଗୋରକ୍ଷକମାନେ ଯାଇ ବିରାଟ ରାଜାଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ରାଜନ, ହସ୍ତିନା କଟକର ବିଶାଳ କୁରୁସେନା ମତ୍ସ୍ୟ ରାଜ୍ୟ ଆକ୍ରମଣ କରି ଗୋ ସମ୍ପଦମାନଙ୍କୁ ହରଣ କରି ନେଇଯାଉଛନ୍ତି, ଆପଣ ତୁରନ୍ତ ତାର ପ୍ରତିକାର କରନ୍ତୁ। ଏଣୁ ରାଜା ବିରାଟ ମନେ ମନେ ଟିକେ ଚିନ୍ତା କଲେ, କ'ଣ କରିବି, ବୃଦ୍ଧାବସ୍ଥା, ଏଣେ ସେନାପତି କୀଚକର ନିଧନ ହେଇସାରିଛି, ଶତ୍ରୁକୁ ସାମନା କରିବା ତାଙ୍କ ପକ୍ଷରେ କଷ୍ଟ। ଏ କଥା ଜାଣିବା ମାତ୍ରେ କଙ୍କ ନାମରେ ଆତ୍ମଗୋପନ କରିଥିବା ଧର୍ମରାଜ ଯୁଧିଷ୍ଠିର ମନରେ ଚିନ୍ତା କଲେ, ଆମେ ଯାହାଙ୍କ ପାଖରେ ଆଶ୍ରିତ, ଆଜି ସେ ରାଜା ବିପଦଗ୍ରସ୍ତ ହେଇଛନ୍ତି, ଆମେ ତାଙ୍କ ଉପକାରର ପ୍ରତି ଉପକାର କରିବା କ'ଣ ଉଚିତ ନୁହେଁ? ଏଣୁ ଧର୍ମରାଜ ଯୁଧିଷ୍ଠିର ଡାକିଲେ, ହେ ରାଜନ, ଆପଣ ଭୟ କରନ୍ତୁନି, ଚିନ୍ତା କରନ୍ତୁନି, ମୁଁ ମଧ୍ୟ ଯୁଦ୍ଧ ବିଦ୍ୟା ବିଶାରଦ ଏବଂ ଆପଣଙ୍କ ସଭାରେ ଯିଏ ଅଛନ୍ତି ନୃତ୍ୟ ବାଦ୍ୟ ବିଶାରଦ ବୃହନ୍ନଳା, ସେ ମଧ୍ୟ କିଛି କମ ନୁହନ୍ତି। ଆଉ ଯିଏ ଅଛନ୍ତି ରୋଷେଇଆ ବଲ୍ଲଭ, ସେ ମଧ୍ୟ ଜଣେ ଯୁଦ୍ଧ ବିଦ୍ୟା ନିପୁଣ। ଆମେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବୁ, ଆପଣ ଆଦୌ ଭୟ କରନ୍ତୁନି। ଅର୍ଜୁନକୁ ଛାଡ଼ି ଆଉ ଚାରିଜଣ, କଙ୍କ ଏବଂ ବଲ୍ଲଭ ଏବଂ ଅଶ୍ୱରକ୍ଷକ ତନ୍ତ୍ରପାଳ ଏବଂ ଗୋରକ୍ଷକ ଧର୍ମଗ୍ରନ୍ଥି ନକୁଳ ସହଦେବ, ଏଇ ଚାରିଜଣଙ୍କୁ ସାଙ୍ଗରେ ଧରି ରାଜା ବିରାଟ ରାଜ୍ୟର ଦକ୍ଷିଣ ଦିଗରେ ଥିବା ଗୋଶାଳା ଉପରେ ଆକ୍ରମଣ କରୁଥିବା କୌରବ ସୈନ୍ୟମାନଙ୍କୁ ପ୍ରତିହତ କରିବା ପାଇଁ ବାହାରିଗଲେ। ବିରାଟ ରାଜନ ଘେନି ସୈନ୍ୟଗଣ ଦକ୍ଷିଣ ଦିଗେ ଚଳିଗଲେ।
ବିରାଟ ରାଜନ ଘେନି ସୈନ୍ୟଗଣ ଦକ୍ଷିଣ ଦିଗେ ଚଳିଗଲେ।
ଏହି ସୁଯୋଗରେ ଉତ୍ତର ସୀମାରେ, ଏହି ସୁଯୋଗ
ଯୋଗରେ ଉତ୍ତର ସୀମାରେ
କୌରବ ସେନା ଆକ୍ରମିଲେ ଜାଣି
ଜାଣି ଉତ୍ତର ମତ୍ସ୍ୟ ଦେଶ ରାଜକୁମାର।
ମତ୍ସ୍ୟ ଦେଶ କୁରୁସେନା ସହ ସମର ପାଇଁ କି
କୁରୁସେନା ସହ ସମର ପାଇକି
ଭୟେ ହୋଇଲେ ଥର ହର ଜାଣି।
ଜାଣି ଉତ୍ତର ମତ୍ସ୍ୟ ଦେଶ ରାଜକୁମାର।
ତ୍ରିଗର୍ତ୍ତର ରାଜା ହେଉଛନ୍ତି ସୁଶର୍ମା। ବହୁ ପୂର୍ବରୁ ବିରାଟ ରାଜାଙ୍କ ସହିତ ତାଙ୍କର ଥିଲା ଶତ୍ରୁତା। ଏହି ସୁଯୋଗରେ ଏହି ସୁଶର୍ମା କୌରବ ସେନାଙ୍କ ସାଥ ଦେଲେ। ଦକ୍ଷିଣ ପଟରେ କିଛି ସୈନ୍ୟ ଆକ୍ରମଣ କରୁଛନ୍ତି, ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଇତ୍ୟାଦି। ଉତ୍ତର ପଟରୁ ତ୍ରିଗର୍ତ୍ତର ରାଜା ସୁଶର୍ମା ଅନ୍ୟ କୌରବ ସେନାମାନଙ୍କୁ ସଙ୍ଗରେ ଧରି ଆକ୍ରମଣ ଆରମ୍ଭ କରିଦେଲେ। ଯେତେବେଳେ ଉତ୍ତର ପଟରୁ ଆକ୍ରମଣ କଲେ ତ୍ରିଗର୍ତ୍ତର ରାଜା ସୁଶର୍ମା, ଉତ୍ତର ପଟରେ ଥିବା ଗୋଶାଳାର ଗୋରକ୍ଷକମାନେ ଆସି ସମ୍ବାଦ ଦେଲେ, ରାଜା ବିରାଟ ତ ଦକ୍ଷିଣ ଦିଗକୁ ଯାଇଛନ୍ତି, ରାଜ୍ୟରେ ଅଛନ୍ତି ରାଜକୁମାର ଉତ୍ତର, ଜଣେ ଅତି ଭୟାଳୁ। ଉତ୍ତରଙ୍କ ପାଖରେ ଗୋରକ୍ଷକମାନେ ଆସି ପହଞ୍ଚି କହିଲେ, ହେ ରାଜକୁମାର, ପିତାଙ୍କ ଅନୁପସ୍ଥିତିରେ ରାଜ୍ୟର ସୁରକ୍ଷା ଦାୟିତ୍ୱ ହେଉଛି ଆପଣଙ୍କ ଉପରେ। ଏବେ ଉତ୍ତର ପାର୍ଶ୍ୱରୁ ତ୍ରିଗର୍ତ୍ତର ରାଜା ସୁଶର୍ମା ଏବଂ କୌରବ ସେନାମାନେ ଆକ୍ରମଣ କଲେଣି, ଆପଣ ତୁରନ୍ତ ସୈନ୍ୟସେନା ସହିତ ତାଙ୍କର ସମ୍ମୁଖୀନ ହୁଅନ୍ତୁ। ଆଜ୍ଞା, ଏକଥା ଶୁଣିବା ମାତ୍ରେ ରାଜକୁମାର ଉତ୍ତର ଭୟରେ ଥରହର ହେଲେ, କାରଣ ଯୁଦ୍ଧ ଫୁଦ୍ଧ ବିଦ୍ୟାକୁ ସେ ଭାରି ଡରନ୍ତି ରାଜକୁମାର ଉତ୍ତର। କିନ୍ତୁ କହିଲେ, ହଁ ମୁଁ ଯୁଦ୍ଧ ପାଇଁ ଯିବି ଯେ, କିଛି ଅସୁବିଧା ନାହିଁ, ହେଲେ ମୋର ପରା କେହି ସାରଥି ନାହାନ୍ତି। କେହି ଜଣେ ସାରଥି ଯଦି ମୋତେ ମିଳିଯାଆନ୍ତେ ତାହେଲେ ମୁଁ ନିଶ୍ଚୟ ଭାବରେ ଏ କୌରବ ସେନାମାନଙ୍କର ପ୍ରତିରୋଧ କରିପାରନ୍ତି। ଏକଥାକୁ କୌଣସି ପ୍ରକାର ଶୁଣିଲେ ସୈରେନ୍ଦ୍ରୀ ନାମନେ ଦ୍ରୌପଦୀ ମନରେ ଚିନ୍ତା କଲେ, ଆମେ ଯେଉଁ ରାଜାଙ୍କର ଲୁଣ ଖାଉଛେ, ଦାନା ଖାଉଛେ, ତାଙ୍କରି ପାଖରେ ଆଶ୍ରୟ ନେଇଛୁ, ତାଙ୍କର ଉପକାର କରିବା ହେଉଛି ଆମର ପ୍ରଥମ ଧର୍ମ। ଏଣୁ ଉତ୍ତରା, ରାଜକୁମାରୀ ଉତ୍ତରା, ଯାହାଙ୍କୁ ବୃହନ୍ନଳାରୁ ନାମରେ ଅର୍ଜୁନ ନୃତ୍ୟ ଶିକ୍ଷା ଦେଉଥିଲେ, ସେ ଉତ୍ତରାଙ୍କ ମାଧ୍ୟମରେ ବୃହନ୍ନଳା ରୂପୀ ଅର୍ଜୁନଙ୍କୁ ସମ୍ବାଦ ଦେଲେ, ହେ ଅର୍ଜୁନ, ତୁମେ ଯାଅ ନା, ରାଜକୁମାର ଉତ୍ତରଙ୍କ ରଥର ସାରଥି ହୁଅ ଏବଂ ଏ ମତ୍ସ୍ୟ ରାଜ୍ୟକୁ ସୁରକ୍ଷା ଦିଅ। ଏକଥା ଶୁଣିବା ମାତ୍ରେ ଉତ୍ତରାଙ୍କ ପାଖରୁ ଉତ୍ତର ଠୋ ଠୋ ହେଇକି ହସିଲା। କହିଲା, ଏ ଭଉଣୀ, କ'ଣ କହିଲୁ, କ'ଣ କହିଲୁ? ଇଏ ବୃହନ୍ନଳା ଯିବ ମୋ ରଥର ସାରଥି ହବ? ଆରେ ସେଇଟା ଗୋଟେ ନପୁଂସକ ମାଇଚିଆଟା। ମାଇଚିଆ ବୃହନ୍ନଳା ନୁହେଁ, ସେ ପୁରୁଷ ନୁହେଁ ଅବଳା,
ନୁହେଁ କ୍ଷତ୍ରିୟ ସେ ନୁହେଁ କ୍ଷତ୍ରିୟ,
ସେ କି ଦେବଟି ମୋତେ ଅଭୟ।
ନୁହେଁ କ୍ଷତ୍ରିୟ ସେ ନୁହେଁ କ୍ଷତ୍ରିୟ।
କିନ୍ତୁ ଭଉଣୀ ଉତ୍ତରା କଥା ମାନି ରାଜକୁମାର ଉତ୍ତର ବୃହନ୍ନଳାଙ୍କୁ ସାଙ୍ଗରେ ସାରଥି କରି ଯୁଦ୍ଧକ୍ଷେତ୍ରରେ ପହଞ୍ଚିଲା। କିନ୍ତୁ ଯେତେବେଳେ ଯୁଦ୍ଧକ୍ଷେତ୍ରରେ ବିରାଟ କୌରବ ସେନାକୁ ଦେଖିଦେଲା ରାଜକୁମାର ଉତ୍ତର, ଭୟରେ ଥର ଥର ହେଇକିରି ରଥ ଉପରେ ଓହ୍ଲେଇକିରି ଦୌଡ଼ିକିରି ଆତ୍ମରକ୍ଷା କରିବା ପାଇଁ ପଳେଇଲା। ଅର୍ଜୁନ କ'ଣ ଛାଡ଼ିବା ଲୋକ?
କହିଲେ, ଏ ରାଜକୁମାର, ରୁହ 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 ରୁହ। ଗୋଡେଇ ଗୋଡେଇକିରି ଇଏ ବୃହନ୍ନଳା ନାମକ ଅର୍ଜୁନ ଯାଇକିରି ଉତ୍ତରକୁ ଧରିଲେ, ଭିଡ଼ିକି ଟାଣି ଟାଣି ଆଣି ରଥ ଉପରେ ବସେଇଲେ। କହିଲେ, କୁଆଡ଼େ ଯାଉଛ? ବସ, ତୁମର ଯୁଦ୍ଧ କରିବା ଦରକାର ନାହିଁ, ମୁଁ ଯୁଦ୍ଧ କରିବି, ତୁମେ ରଥର ସାରଥି ହବ। ଉତ୍ତରକୁ ସାରଥି କରି ଅର୍ଜୁନ ରଥକୁ ନେଇ ପହଞ୍ଚିଗଲେ କୋଉଠି? ଯୋଉ ଶମୀ ବୃକ୍ଷ ନିକଟରେ ପାଣ୍ଡବମାନେ ଅଜ୍ଞାତବାସ କଲାବେଳେ ସମସ୍ତ ଅସ୍ତ୍ରଶସ୍ତ୍ରକୁ ଲୁଚେଇକି ରଖିଥିଲେ। ଉତ୍ତର ପଚାରିଲା, ଏଇଟା କ'ଣ? ଏ ଗଛ କୋରଡ଼ରେ କ'ଣ ଇଏ ଧନୁଶର ଥୁଆ ହେଇଛି, ଅସ୍ତ୍ରଶସ୍ତ୍ର ଗୁଡ଼ାକ ଥୁଆ ହେଇଛି? ବୃହନ୍ନଳା କହିଲେ, ଏ ଉତ୍ତର, ଗଛକୁ ଚଢ଼ିକି ସେ ଧନୁ ଆଣ। ଉତ୍ତର ଭୟଭୀତ ହେଇଯାଇଛି ଅର୍ଜୁନଙ୍କ କଥାରେ। ଗଛକୁ ଚଢ଼ି ଅର୍ଜୁନଙ୍କର ଗାଣ୍ଡିବ ଧନୁ ଆଣି ଅର୍ଜୁନଙ୍କ ହାତରେ ଦେଲା। କହିଲା, ହେ ବୃହନ୍ନଳା, ତୁମ ପ୍ରକୃତ ପରିଚୟ କ'ଣ କି? ତମେ କ'ଣ ଧନୁଶର ଧଇଲଣି? ତମେ ଜଣେ ନପୁଂସକ ମାଇଚିଆ, ଆଉ ତମେ କ'ଣ ଗୋଟେ କ୍ଷତ୍ରିବୃତ୍ତି ଆଚରଣ କଲଣି? ଆଜ୍ଞା, ସେଇଠି ଅର୍ଜୁନ ରାଜକୁମାର ଉତ୍ତରଙ୍କୁ ନିଜ ପରିଚୟ ଦେଲେ। କହିଲେ, ହେ ଉତ୍ତର, ଶୁଣ, ମୁଁ ବୃହନ୍ନଳା ନୁହେଁ, ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ଆଉ ତମ ବାପାଙ୍କ ପାଖରେ ଯିଏ ଆତ୍ମଗୋପନ କରି ଯାଇଛନ୍ତି ଯୁଦ୍ଧ କରିବା ପାଇଁ କଙ୍କ, ସେ ହେଉଛନ୍ତି ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର, ଏବଂ ରୋଷେଇଆ ବଲ୍ଲଭ ହେଉଛି ମୋର ଭୀମ ଭାଇ, ଏବଂ ନକୁଳ ସହଦେବ ହେଉଛନ୍ତି ତନ୍ତ୍ରପାଳ ଏବଂ ଗ୍ରନ୍ଥିକାର। ଯେତେବେଳେ ପରିଚୟ ଜାଣିଲେ ରାଜକୁମାର ଉତ୍ତର, ଆନନ୍ଦର ସୀମା ରହିଲା ନାହିଁ। ଆଜ୍ଞା, ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହେଲେ ଅର୍ଜୁନ। ପ୍ରଥମେ ଗୋଟାଏ ଶର ମାରି ଗୁରୁ ଦ୍ରୋଣଙ୍କର ପଦବନ୍ଦନା କଲେ, ପିତାମହ ଭୀଷ୍ମଙ୍କର ପଦବନ୍ଦନା କଲେ। ଏଥିରୁ ଜାଣିପାରିଲେ ପିତାମହ ଭୀଷ୍ମ ଏବଂ ଦ୍ରୋଣ ଏ ଆଉ କେହି ନୁହେଁ, ଏ ନିଶ୍ଚିତ ଭାବରେ ଆମର ପରମ ଶିଷ୍ୟ, ଅତି ଆପଣାର ତୃତୀୟ ପାଣ୍ଡବ ଅର୍ଜୁନ। ପରସ୍ପର ଭିତରେ କଥୋପକଥନ ହେଲେ ଦ୍ରୋଣ ଏବଂ ଭୀଷ୍ମ। ଭୀଷ୍ମ କହୁଛନ୍ତି, ହେ ଗୁରୁଦେବ, ଇଏ ନିଶ୍ଚିତ ଅର୍ଜୁନ। ଦ୍ରୋଣ ମଧ୍ୟ ହସି ହସି ଆନନ୍ଦରେ ଏ କଥାକୁ ସମର୍ଥନ କଲେ। କହିଲେ, ହଁ, ଏ ନିଶ୍ଚିତ ଭାବରେ ଆମର ପ୍ରିୟ ଅର୍ଜୁନ। ଏଥର ଅର୍ଜୁନ ଝଞ୍ଜାବାତ ଭଳି ପ୍ରଳୟଙ୍କର ରୂପ ଧାରଣ କରି ଗାଣ୍ଡିବ ଧନୁରେ ଶର ସଂଯୋଜନା କରି ଅତର୍କିତ ଭାବରେ ହସ୍ତିନାର କୌରବ ସେନାଙ୍କ ଉପରେ ଆକ୍ରମଣ କଲେ। ଏକ ସମ୍ମୋହନ ମନ୍ତ୍ର ପ୍ରେରଣ କରି ସମସ୍ତ କୌରବ ସେନାକୁ ମୂର୍ଚ୍ଛିତ କରିଦେଲେ। ସମ୍ମୋହନ ବାଣ ବିନ୍ଧିଲେ ସର୍ବେ ଧରା ଶୟନ, ପ୍ରାଣ ଥାଉ ତାଙ୍କ ଶରୀର ମୃତ ପ୍ରାୟ ସମାନ। ପୂର୍ବ ରୂପ ଧରି ଅର୍ଜୁନ ମତ୍ସ୍ୟ ରାଜ୍ୟ ଫେରିଲେ, କଙ୍କ ବାକ୍ୟ ଶୁଣି ବିରାଟ ପଶା କାଠି ଫିଙ୍ଗିଲେ। ଏବଂ କୌରବ ସେନାକୁ ପ୍ରତିହତ କରି ଅନାୟାସରେ ମତ୍ସ୍ୟ ରାଜ୍ୟର ସମସ୍ତ ଗୋ ସମ୍ପଦକୁ ସୁରକ୍ଷିତ ଭାବରେ ରାଜ୍ୟକୁ ଧରି ଫେରିଲେ ଅର୍ଜୁନ। ଏ ସମ୍ବାଦ ଯେତେବେଳେ ବିରାଟଙ୍କ ପାଖରେ ପହଞ୍ଚିଗଲା, ବିରାଟ ଅତି ଆନନ୍ଦ ହେଇଗଲେ। ମୋ ପୁଅ ରାଜକୁମାର ଉତ୍ତର ହସ୍ତିନାର ବିଶାଳ କୌରବ ସେନାକୁ ପରାସ୍ତ କରି ମୋ ରାଜ୍ୟର ଗୋଧନକୁ ସୁରକ୍ଷା ଦେଇଛି। କିନ୍ତୁ ଧର୍ମରାଜ ଯୁଧିଷ୍ଠିର କଙ୍କ କହିଲେ, ହେ ମଣିମା, ଏହା କେବଳ ବୃହନ୍ନଳା ନପୁଂସକ ପାଇଁ ସମ୍ଭବ ହେଇଛି। ଆପଣଙ୍କ ପୁଅ ଉତ୍ତର ଯୁଦ୍ଧରେ କେବେ ଜୟଲାଭ କରିପାରି ନାହାନ୍ତି, ଏହା କେବଳ ଅର୍ଜୁନଙ୍କ ପାଇଁ ହେଇଛି। ବିରାଟ ରାଜା କ୍ରୋଧିତ ହେଇଗଲେ। କହିଲେ, କ'ଣ ମୋ ପୁଅ ଯୁଦ୍ଧ ଜିତିଲା, ତମେ ଏ ବୃହନ୍ନଳାକୁ ଶ୍ରେୟ ଦେଉଛ? ହାତରେ ଧରିଥିବା ପଶା କାଠିଟାକୁ କ୍ରୋଧରେ ଫିଙ୍ଗିଦେଲେ। ଯୁଧିଷ୍ଠିରଙ୍କ ମଥାରେ ବାଜି ରକ୍ତର ସୁଅ ଛୁଟିଲା। ଦ୍ରୌପଦୀ ପଣତ କାନିରେ ସେ ରକ୍ତର ସ୍ରାବକୁ ବନ୍ଦ କରିଦେଲେ ଏବଂ ପରିଚୟ ଦେଲେ। ଦ୍ରୌପଦୀ କହିଲେ, ହେ ରାଜା, ଆପଣ ଯାହାକୁ ପଶା କାଠିରେ କ୍ଷତ କଲେ ଜାଣିଛନ୍ତି ସେ କିଏ? ସେ ହେଉଛନ୍ତି ଜ୍ୟେଷ୍ଠ ପାଣ୍ଡବ ଧର୍ମରାଜ ଯୁଧିଷ୍ଠିର। ମୁଁ ହେଉଛି ତାଙ୍କର ପତ୍ନୀ ଦ୍ରୌପଦୀ, ଆଉ ଏ ବୃହନ୍ନଳା ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ, ରୋଷେୟା ବଲ୍ଲଭ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମ, ଏବଂ ତନ୍ତ୍ରୀପାଳ ଏବଂ ଗ୍ରନ୍ଥିକାର ହେଉଛନ୍ତି ନକୁଳ ସହଦେବ। ସମସ୍ତଙ୍କ ପରିଚୟ ପାଇ ବିରାଟ ରାଜା ଅତ୍ୟନ୍ତ ଆନନ୍ଦ ହେଇଥିଲେ। ତେବେ ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଦୁର୍ଯ୍ୟୋଧନ ଗୋଧନ ହରଣ କରିବାର ରହସ୍ୟ କ'ଣ? କେବଳ ପାଣ୍ଡବମାନଙ୍କର ଅଜ୍ଞାତ ବନବାସକୁ ଉନ୍ମୋଚନ କରିବା ପାଇଁ ଦୁର୍ଯ୍ୟୋଧନ ଗୋଧନ ହରଣ କରିବା ପାଇଁ ସ୍ଥିର କରିଥିଲା। ତେବେ ଏ ପୁରାଣର ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ ଆଜିର ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଭାଗବତର ଗୋଟାଏ ପଦ କୁହାଯାଇନି, ଯେହୁ ପାଞ୍ଚଇ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। କେବେ ବି ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତୁନି ଆଜ୍ଞା। ହଁ, ଆପଣ ଯଦି କାହାର ଅନିଷ୍ଟ ଚିନ୍ତା କରିବେ, ଦେଖିବେ ନା ଆପଣଙ୍କର ମଧ୍ୟ ଅନିଷ୍ଟ ହେବ। ମାନିଲେ ଆପଣଙ୍କର ମଙ୍ଗଳ।